ବହୁ ସମୟରେ ପ୍ରାୟ ଶୁଣିବାକୁ ମିଳେ, ପରିଣତ ବୟସରେ ଶାଶୁ ଶ୍ୱଶୁରଙ୍କୁ ବୋହୂ ଖାଇବାକୁ ନ ଦେବା, ମାଡ଼ ମାରିବା, ଗାଳିଗୁଲଜ କରିବା ଭଳି ଘଟଣା। ଆଉ ଏପଟେ ସବୁ ବାପା ମା କିନ୍ତୁ ଚାହାନ୍ତି ପୁଅଟିଏ ହେଲେ ବାପା ମାଙ୍କୁ କାନ୍ଧ ଦେବ ଓ ମୃତ୍ୟୁ ପରେ ମୁଖାଗ୍ନି ଦେବ। କିନ୍ତୁ ପୁଅ ବାହା ହୋଇସାରିବା ପରେ ବହୁତ ସ୍ଥାନରେ ବାପା ମା ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯାହାର କାରଣ ସେହି ବୋହୂ ବୋଲି ସଭିଏଁ କହିଥାନ୍ତି। ହେଲେ ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ସେମିତି ସବୁ ବୋହୂ ବି ସମାନ ନୁହନ୍ତି, ଯାହାର ଏକ ଉଦାହରଣ ଆଜି ସାମ୍ନାକୁ ଆସିଛି। ଏଠି ଜଣେ ବୋହୂ ନିଜ ସ୍ୱାମୀଙ୍କର ସ୍ଥାନ ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ନିଜ ଶ୍ୱଶୁରକୁ ମୁଖାଗ୍ନି ଦେଇଛନ୍ତି ଏହି ବୋହୂ ଜଣକ। ଶ୍ୱଶୁରଙ୍କୁ ଦୀର୍ଘଦିନ ହେବ ସେବା କରିବା ପରେ ଶେଷରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ଯାହାଫଳରେ ଶ୍ୱଶୁରଙ୍କୁ ମୁଖାଗ୍ନି ଦେବାଠାରୁ ଆରମ୍ଭ କରି ତାଙ୍କର ସମସ୍ତ ଶୁଦ୍ଧିକ୍ରିୟା କାମ ସମ୍ପାଦନ କରିଛନ୍ତି ଏହି ବୋହୂ ଜଣକ। ଖବର ମୁତାବକ, ଗଜପତି ଜିଲ୍ଲା କାଶୀନଗର ଏନ୍ଏସି 12 ନମ୍ବର ୱାର୍ଡରେ ବସବାସ କରୁଥିବା ବ୍ୟବସାୟୀ ନିରଞ୍ଜନ ବେହେରା ଗତ ରବିବାର ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ବେଳେ ତାଙ୍କ ପତ୍ନୀ, ବୋହୂ ଓ ନାତି ତାଙ୍କ ପାଖରେ ରହିଥିଲେ। ନିରଞ୍ଜନଙ୍କର ଏକମାତ୍ର ପୁଅ ଓ ଦୁଇଟି ଝିଅ ଥିବାବେଳେ ସମସ୍ତେ ବିବାହିତ ଥିବା ଜଣାପଡ଼ିଛି। କିନ୍ତୁ ବାପାଙ୍କ ବିୟୋଗରେ ପୁଅ ଆସିବା ତ ଦୂରର କଥା, ସାନ୍ତ୍ୱନା ଦେବାକୁ ମଧ୍ୟ ଅନୁପସ୍ଥିତ ରହିଥିବା ଯୋଗୁଁ ଶେଷରେ ତାଙ୍କ ବୋହୂ ଜୟନ୍ତୀ ନାୟକ ଓ ନାତି ମୁଖାଗ୍ନି ଦେଇଥିବା ଏବେ କାଶୀନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। କାଶୀନଗରଠାରେ ଏହି ଘଟଣା ପ୍ରଥମ ଥର ପାଇଁ ହୋଇଥିବାରୁ ଜୟନ୍ତୀ ନେଇଥିବା ନିଷ୍ପତ୍ତିକୁ ସ୍ଥାନୀୟ ଜନସାଧାରଣ ସଭିଏଁ ପ୍ରଶଂସା କରିଛନ୍ତି। ଯାହା ଜଣାପଡ଼ିଛି ଯେ ନିରଞ୍ଜନଙ୍କର ଏକମାତ୍ର ପୁତ୍ର ଶାନ୍ତନୁ ବେହେରାକୁ କାଶୀନଗର ବାସିନ୍ଦା ରୁକମଣ ନାୟକଙ୍କର ଏକମାତ୍ର କନ୍ୟା ଜୟନ୍ତୀଙ୍କ ସହିତ ବିବାହ କରାଇଥିଲେ। ହେଲେ ତାଙ୍କର ଏକମାତ୍ର ପୁଅ ଶାନ୍ତନୁ ଅନ୍ୟ ଏକ ଝିଅକୁ ପ୍ରେମ ବିବାହ କରି ଘରୁ ବାହାରକୁ ଚାଲିଯାଇଥିଲା। ନିରଞ୍ଜନଙ୍କର ଦୁଇ ଝିଅ ବିବାହ କରି ବାହାରେ ରହୁଥିବା ବେଳେ ତାଙ୍କ ପାଖରେ ପତ୍ନୀ, ବୋହୂ ଓ ନାତି ରହୁଥିଲେ। ତେବେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବୋହୂ ନିଷ୍ପତ୍ତି ନେଇଥିଲେ ନିଜେ ଶ୍ୱଶୁରକୁ ମୁଖାଗ୍ନି ଦେବେ। ତେବେ ଏଭଳି ଏକ ନିଆରା ଚିନ୍ତାଧାରା ପାଇଁ ବର୍ତ୍ତମାନ ଜୟନ୍ତୀଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ନିରଞ୍ଜନ ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ବ୍ୟବସାୟୀ ଭାବେ ପରିଚିତ ଥିବାବେଳେ ତାଙ୍କ ବିୟୋଗ ଯୋଗୁଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ପୁଅ କରିଥିବା ଭୁଲକୁ ନେଇ ନିରଞ୍ଜନ ବୋହୂକୁ ନିଜ ପୁଅ ଭଳି ଦେଖିବା ସହ ଅଗାଢ଼ ବିଶ୍ୱାସ ରଖି ପୁଅର ସମସ୍ତ ଅଧିକାର ଯଥା ଘର ମଧ୍ୟ ବୋହୂ ନାମରେ କରିଦେଇଥିଲେ। ଆଉ ବୋହୂ ଜୟନ୍ତୀ ମଧ୍ୟ ସ୍ୱାମୀ ପ୍ରେମ ବିବାହ କରି ଅନ୍ୟ ନାରୀକୁ ଧରି ପଳାଇବା ପରେ ଶାଶୁ ଶ୍ୱଶୁରଙ୍କୁ ସମ୍ଭାଳିବା ସହ ଘରର ସମସ୍ତ ଦାୟିତ୍ୱ ନେଉଥିଲେ। ତେବେ ସତ କହିବାକୁ ଗଲେ ଆଜିକା ଦିନରେ ସ୍ୱାମୀ ମରୁ ମରୁ କିଛି ସ୍ତ୍ରୀ ନିଜ ରାସ୍ତା ଦେଖୁଥିବା ବେଳେ ଜୀବନରେ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇ ମଧ୍ୟ ଜୟନ୍ତୀ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିନଥିଲେ। ଶ୍ୱଶୁରଙ୍କର ମୃତ୍ୟୁ ପରେ ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟାର ସମସ୍ତ କାର୍ଯ୍ୟ କରି ଏବେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ତେବେ ଜୟନ୍ତୀ ନେଇଥିବା ନିଷ୍ପତ୍ତି ନିଶ୍ଚୟ ବାଟ ହୁଡ଼ୁଥିବା ପୁଅ ବୋହୂଙ୍କ ପାଇଁ ଏକ ବଡ଼ ଶିକ୍ଷା ହେବ। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।